ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଉଛି। ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି। ଆଜି ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ଉତ୍ପାଦନ ଏବଂ ଟେଷ୍ଟିଂ ସେଣ୍ଟର ଉଦ୍ଘାଟିତ ହୋଇଛି। ଏହାର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିଲ୍ଲୀରେ ଭିସି ମାଧ୍ୟମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଉଦ୍ଘାଟନ କରିଛନ୍ତି। ତେବେ ବ୍ରହ୍ମୋସ ହେଉଛି ଭାରତର ମହାଶକ୍ତିଶାଳୀ ଅସ୍ତ୍ର ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଏବଂ ଟ୍ୱିଟ୍ ମଧ୍ୟ ଜାରି କରିଛନ୍ତି, ଦୁଇଟି ଟ୍ୱିଟ୍ ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ରାଜନାଥ ସିଂ ଟ୍ୱିଟ୍ କରି ଲେଖିଛନ୍ତି, "ऑपरेशन सिंदूर सिर्फ एक सैन्य कार्रवाई भर नहीं है, बल्कि भारत की राजनीतिक, सामाजिक और सामरिक इच्छा शक्ति का प्रतीक है। हमारे प्रधानमंत्री श्री नरेंद्र मोदी ने स्पष्ट कर दिया है कि ये जो नया भारत है, जो आतंकवादी के खिलाफ सरहद के इस पार और उस पार दोनों तरफ प्रभावी कार्रवाई करता है। ସେକେଣ୍ଡ ଟ୍ୱିଟ୍ ରାଜନାଥ ସିଂଙ୍କର, ଯାହା ସେ ଲେଖିଛନ୍ତି, "आतंकवादी को खिलाफ जीरो टॉलरेंस की नीति पर चलते हुए हमारे प्रधानमंत्री श्री नरेंद्र मोदी ने स्पष्ट कर दिया है कि ये नया भारत है, जो आतंकवादी के खिलाफ सरहद के इस पार और उस पार दोनों तरफ प्रभावी कार्रवाई करेगा। रक्षा मंत्री श्री राजनाथ सिंह। ତେବେ ସେ କହୁଛନ୍ତି, ଅପରେସନ ସିନ୍ଦୁର ଏହା ଏକ ଶକ୍ତି ଏବଂ ଆତଙ୍କବାଦଙ୍କ ବିରୋଧରେ ଏହି ଅପରେସନ ସିନ୍ଦୁର। ତେବେ ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁର ହେଉଛି କେବଳ ଏକ ଶକ୍ତି ନୁହଁ, ଅପରେସନ ସିନ୍ଦୁର ଭାରତର ରାଜନୀତିକ, ସାମାଜିକ ଏବଂ ସାମରିକ ଇଚ୍ଛା ଶକ୍ତିର ପ୍ରତୀକ ହେଉଛି ଅପରେସନ ସିନ୍ଦୁର ଏବଂ ଏହା ବିରୁଦ୍ଧରେ, ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସିନ୍ଦୁର ଜାରି ରହିଛି। ତେବେ ଆଜି ମଧ୍ୟ ଆଇଏଏଫ୍, ଇଣ୍ଡିଆନ ଏୟାରଫୋର୍ସରୁ ମଧ୍ୟ ଏକ ଟ୍ୱିଟ୍ ଜାରି କରାଯାଇଥିଲା ଯେ ବର୍ତ୍ତମାନ ସମୟରେ ସରିନି, ଅପରେସନ ସିନ୍ଦୁର ଜାରି ରହିଛି ଏବଂ ଏ ନେଇ ମଧ୍ୟ ଆଜି ବାୟୁସେନାକୁ ପ୍ରଶଂସା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କହିଥିଲେ ଯେ ବାୟୁସେନା ସେମାନେ ନିଜର କାର୍ଯ୍ୟକୁ ସଫଳତାର ସହ କରୁଛନ୍ତି ଏବଂ ସମନ୍ୱିତ ସୁଚିନ୍ତିତ ଭାବରେ କାର୍ଯ୍ୟ ଜାରି ରଖିଛନ୍ତି ଆମର ବାୟୁସେନା। ତେବେ ଇଏ ଥିଲା ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରିଥିଲେ ଯେ ଯେତେବେଳେ ବ୍ରହ୍ମୋସ ମିସାଇଲ ଉତ୍ପାଦନ ଆଜି ଉଦ୍ଘାଟନ କରିଛନ୍ତି ଦିଲ୍ଲୀରୁ ଭିସି ମାଧ୍ୟମରେ ରାଜନାଥ ସିଂ। ଏବେ ବ୍ରହ୍ମୋସ ମିସାଇଲ କ'ଣ ଯଦି ଆମେ କହିବା, ତେବେ ବ୍ରହ୍ମୋସ ମିସାଇଲ ହେଉଛି ଭାରତର ମହାଶକ୍ତିଶାଳୀ ଅସ୍ତ୍ର। ବ୍ରହ୍ମୋସ ମିସାଇଲ ଜଳ, ସ୍ଥଳ, ଆକାଶରୁ ଉତ୍କ୍ଷେପଣ ହୋଇପାରିବ। ଏହି ମିସାଇଲ 200ରୁ 300 କିଗ୍ରା ୱାର ହେଡ୍ ବହନ କରିବାର କ୍ଷମତା ରହିଛି ଏହି ବ୍ରହ୍ମୋସ ମିସାଇଲର। ବ୍ରହ୍ମୋସକୁ ଅଧ ରାସ୍ତାରେ ନଷ୍ଟ କରାଯାଇ ପାରିବ ନାହିଁ। ତେବେ ସେ କହୁଛନ୍ତି ଯେ ବ୍ରହ୍ମୋସ ମିସାଇଲ ଆଜି ଯେତେବେଳେ ଉଦ୍ଘାଟନ ହୋଇଛି ଲକ୍ଷ୍ନୌରେ, ଭିସି ମାଧ୍ୟମରେ ଉଦ୍ଘାଟିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେ କହୁଛନ୍ତି ବ୍ରହ୍ମୋସକୁ ଅଧ ରାସ୍ତାରେ ନଷ୍ଟ କରାଯାଇ ହେବ ନାହିଁ। ଭାରତର ମହାଶକ୍ତିଶାଳୀ ଅସ୍ତ୍ର ହେଉଛି ବ୍ରହ୍ମୋସ। ମାକ୍ 3 ବେଗରେ ଗତି କରିବାର କ୍ଷମତା ରହିଛି ଏହି ମିସାଇଲର। ଶବ୍ଦ ଠାରୁ 3 ଗୁଣ ବେଗରେ ଯାଇପାରିବ ଏହି ବ୍ରହ୍ମୋସ ମିସାଇଲ ଏବଂ ଲକ୍ଷ୍ୟ ଭେଦ କ୍ଷମତା ପ୍ରାୟ 300 କିଲୋମିଟର ରହିଛି ଏହି ମିସାଇଲର। ତେବେ ଜଳ, ସ୍ଥଳ ଓ ଆକାଶରୁ ଉତ୍କ୍ଷେପଣ ହୋଇପାରିବ ଏହି ବ୍ରହ୍ମୋସ ମିସାଇଲ। 200 କିମ୍ବା 300 କିଗ୍ରା ୱାର ହେଡ୍ ବହନ କରିବାର କ୍ଷମତା ରଖୁଛି ଏହି ବ୍ରହ୍ମୋସ ମିସାଇଲ। ଭାରତର ମହାଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମୋସ ମିସାଇଲ। ତେବେ ଇଏ ଥିଲା ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଆଜି ଲକ୍ଷ୍ନୌରେ ଯେତେବେଳେ ବ୍ରହ୍ମୋସ ମିସାଇଲ ଉତ୍ପାଦନ ଏବଂ ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ କରିଛନ୍ତି ଦିଲ୍ଲୀରୁ ଥାଇ ଭିସି ମାଧ୍ୟମରେ ଏବଂ କ'ଣ ତାର କ୍ଷମତା ରହିଛି, ଏ ବ୍ରହ୍ମୋସ ମିସାଇଲର କ୍ଷମତା କ'ଣ ରହିଛି, ଆମେ ଆପଣଙ୍କୁ କହୁଥିଲୁ। ଏବଂ କୁହାଯାଉଛି ଗତକାଲି ଯେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ନରେନ୍ଦ୍ର ମୋଦି କହିଛନ୍ତି ଭାରତର ଏବେ ଯଦି ଭାରତରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ହେଲେ ଭାରତରେ ତାକୁ ଆକ୍ଟ ଅଫ ୱାର ବା ଯୁଦ୍ଧ ବୋଲି ଧରା ଦିଆଯିବ ବୋଲି ଏବଂ ଏଇ ସବୁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଥିଲା ଯେତେବେଳେ ଗତକାଲି ଆପଣ ଜାଣିଥିବେ, ଆମ ଖବର ମଧ୍ୟ ପ୍ରସାରିତ କରିଥିଲୁ, ଆମେରିକା ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର, ଅସ୍ତ୍ର ବିରତି ଆନାଉନ୍ସମେଣ୍ଟ ହେଲା, କିନ୍ତୁ 2 ଘଣ୍ଟା ପରେ ପାକିସ୍ତାନ ପୁଣି ଥରେ ତାର ପ୍ରକୃତି ଦେଖାଇଲା। ପାକିସ୍ତାନ 2 ଘଣ୍ଟା ପରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କଲା। ଏହାକୁ ନେଇ ମଧ୍ୟ ଭାରତ ସରକାର ପୁଣି ଏକ ବୈଠକ କରିଥିଲେ ଏବଂ ଏବେ ମଧ୍ୟ ଆଜି ଏକ ବୈଠକ ବସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ସିଡିଏସ୍ ଅନିଲ ଚୌହାନ ଏବଂ ତିନି ସେନାର ମୁଖ୍ୟ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ତେବେ କୁହାଯାଉଛି ଆଗକୁ ଭାରତ ସରକାର କ'ଣ ପଦକ୍ଷେପ ନେବେ ଏବଂ ପାକିସ୍ତାନକୁ କେମିତି ମୁହଁତୋଡ଼ ଜବାବ ଦେବେ, କାହିଁକିନା ପାକିସ୍ତାନ ନିଜର ଚୁକ୍ତିକୁ ରଖିପାରୁନାହିଁ। ପାକିସ୍ତାନ ମନା କରି ମଧ୍ୟ ଅସ୍ତ୍ରବିରତି କରିବ ନାହିଁ ବୋଲି କହିବା ସତ୍ତ୍ୱେ ବି ସେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କାର୍ଯ୍ୟ କରୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଭାରତ ସରକାରଙ୍କର, ଏହା ଉପରେ ସମସ୍ତଙ୍କର ନଜର ରହିବ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।